ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବୁଲେଟିନ୍ ଆରମ୍ଭ କରିବା ନିର୍ବାଚନ ସମ୍ପର୍କିତ ଖବର। ପ୍ରଧାନମନ୍ତ୍ରୀଙ୍କ ଡବଲ ଇଂଜିନ ଥିଓରୀକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଟାକ୍ଷ। ନବୀନ କହିଛନ୍ତି ଯେ ମହିଳାଙ୍କ ବିକାଶ ହିଁ ପ୍ରକୃତ ଡବଲ ଇଂଜିନ। ମହିଳାଙ୍କ ସଶକ୍ତିକରଣ ହେଲେ ଦେଶର ଉନ୍ନତି ସମ୍ଭବ। ଚଳିତ ନିର୍ବାଚନରେ 33% ମହିଳାଙ୍କୁ ଲୋକସଭା ପଠାଇବାକୁ ନିଷ୍ପତ୍ତି ନେଇଥିଲା ବିଜେଡି। ତେବେ ଏପରି କରିବାରେ ବିଜେଡି ଦେଶର ପ୍ରଥମ ଦଳ ହୋଇଛି। ଏଥର ନିର୍ବାଚନରେ 7 ଜଣ ମହିଳାଙ୍କୁ ଲୋକସଭା ପ୍ରାର୍ଥୀ କରିଛି ବିଜେଡି। ଏ ନିଷ୍ପତ୍ତି ନେବା ମୋ ପାଇଁ ଆନନ୍ଦଦାୟକ ମୁହୂର୍ତ୍ତ ବୋଲି କହିଛନ୍ତି ନବୀନ। ଜାତୀୟ ଦଳ ମହିଳା ସଶକ୍ତିକରଣ କଥା କହୁଛନ୍ତି, କିନ୍ତୁ କାର୍ଯ୍ୟକାରୀ କରିବାରେ ପଛଘୁଞ୍ଚା ଦେଉଛନ୍ତି ବୋଲି ସେ କହିଛନ୍ତି।
A nation that does not give effective representation to women in the highest decision-making forum is running on a single engine. In my view, if India has to hit the highway of growth and compete with the likes of US and China, it has to transform the political landscape by empowering women. This is the real double engine the country needs to bring about growth with equity and justice.
କଟକରେ ଏଥର ହେବ ବିଗ୍ ଫାଇଟ୍। ପାଞ୍ଚ ପାଞ୍ଚ ଥରର ସାଂସଦ ଭର୍ତ୍ତୃହରି ମହତାବଙ୍କୁ ଟକ୍କର ଦେବେ ପୂର୍ବତନ ଆଇପିଏସ୍ ପ୍ରକାଶ ମିଶ୍ର ଏବଂ ପୂର୍ବତନ ମନ୍ତ୍ରୀ ପଞ୍ଚାନନ କାନୁନଗୋ। ପରିବର୍ତ୍ତନ ପାଇଁ ଉଭୟ ବିଜେପି ଏବଂ କଂଗ୍ରେସ ଉଦ୍ୟମ ଚଳାଇଥିବା ବେଳେ ଗଡ଼ ଜଗିବାକୁ ଭର୍ତ୍ତୃହରି ଲାଗି ପଡ଼ିଛନ୍ତି। ହେଲେ ଏଥର କାହାକୁ ଭରସିବେ ଭୋଟର, ତାକୁ ନେଇ ଜୋର ଧରିଲାଣି ରାଜନୀତି।
କଟକ ଲୋକସଭା ଆସନରେ ହେବ କଡ଼ା ଟକ୍କର। ପାଞ୍ଚ ପାଞ୍ଚ ଥରର ସାଂସଦ ଭର୍ତ୍ତୃହରି ମହତାବଙ୍କୁ ଟକ୍କର ଦେବେ ପୂର୍ବତନ ଡିଜିପି ପ୍ରକାଶ ମିଶ୍ର ଏବଂ ପୂର୍ବତନ ମନ୍ତ୍ରୀ ପଞ୍ଚାନନ କାନୁନଗୋ। 1995 ମସିହାରେ କଂଗ୍ରେସ ସାଂସଦ ଅନାଦି ସାହୁଙ୍କ ପରଠାରୁ ଏହି ଆସନଟି ରହିଆସିଛି ବିଜେଡି ହାତରେ। 1998, 1999, 2004, 2009 ଏବଂ 2014ର ସାଂସଦ ଭର୍ତ୍ତୃହରିଙ୍କୁ ପୁଣି ଥରେ ଭରସା କରିଛି ବିଜେଡି। 2014ରେ ବିଜେଡିର ଭର୍ତ୍ତୃହରି ମହତାବ 5,26,085 ଭୋଟ ପାଇଥିବା ବେଳେ ଦ୍ୱିତୀୟ ସ୍ଥାନରେ ରହିଥିବା କଂଗ୍ରେସର ଅପରାଜିତା ମହାନ୍ତି ପାଇଥିଲେ 2,19,323 ଭୋଟ। ଆଉ ତୃତୀୟ ସ୍ଥାନରେ ରହି ବିଜେପିର ସମୀର ଦେ ପାଇଥିଲେ 1,46,093 ଖଣ୍ଡ ଭୋଟ। ସେପଟେ ଆମ ଓଡ଼ିଶା ପାର୍ଟିରୁ ଲଢ଼ିଥିବା ଖାରବେଳ ସ୍ୱାଇଁଙ୍କୁ ମିଳିଥିଲା 58,246 ଖଣ୍ଡ ଭୋଟ। ଷଷ୍ଠ ଥର ପାଇଁ ଭର୍ତ୍ତୃହରିଙ୍କ ଉପରେ ବିଜେଡି ଆସ୍ଥା ପ୍ରକଟ କରିଥିବା ବେଳେ ପୂର୍ବତନ ଡିଜିପି ପ୍ରକାଶ ମିଶ୍ରଙ୍କୁ ରାଜନୀତି ମଇଦାନକୁ ଓହ୍ଲାଇଛି ବିଜେପି। ରାଜନୀତିରେ ନୂଆ ପ୍ରକାଶ, ହେଲେ ତାଙ୍କର ରହିଛି ପ୍ରଶାସନିକ ଦକ୍ଷତା। 2012ରୁ 2014 ପର୍ଯ୍ୟନ୍ତ ରାଜ୍ୟର ପୋଲିସ ମୁଖ୍ୟ ଥିଲେ ପ୍ରକାଶ। ଏହାପରେ ସେ ସିଆର୍ପିଏଫ୍ ଡିଜି ହେବା ପରେ ଅବସର ନେଇଥିଲେ। ପ୍ରକାଶ କହିଛନ୍ତି ଯେ ଲୋକେ ପରିବର୍ତ୍ତନ ଚାହୁଁଛନ୍ତି। ମୋଦିଙ୍କ ହାତକୁ ଟାଣ କଲେ ହିଁ ଦେଶର ଭବିଷ୍ୟତ ସୁରକ୍ଷିତ। ହେଲେ ଭର୍ତ୍ତୃହରି କହିଛନ୍ତି, ଲଢ଼େଇ କଂଗ୍ରେସ ଓ ବିଜେପି ଭିତରେ ହେବ, ସେ ପୁଣି ଦ୍ୱିତୀୟ ସ୍ଥାନରେ ରହିବାକୁ।
ନବୀନ ବାବୁ ବିଜୁ ଜନତା ଦଳ ଗଠନ କରିବା ପରଠାରୁ ଏହା ବିଜୁ ଜନତା ଦଳ ସପକ୍ଷରେ କଟକ ଜିଲ୍ଲା ସବୁବେଳେ ରହିଆସିଛି ଏବଂ ମୋର ଆଶା ଏବଂ ବିଶ୍ୱାସ, ବର୍ତ୍ତମାନ ପ୍ରତିଦ୍ୱନ୍ଦିତା ହେଉଛି କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି ଭିତରେ, କିଏ ଦ୍ୱିତୀୟ ସ୍ଥାନ ଅଧିକାର କରିବ।
ଲୋକଙ୍କ ମଧ୍ୟରେ ପରିବର୍ତ୍ତନର ଏକ ବାତାବରଣ ବହୁତ ଜୋରରେ ସୃଷ୍ଟି ହେଇଛି ଏବଂ ଲୋକମାନେ ଚାହୁଁଛନ୍ତି ଗୋଟେ ନୂଆ ସରକାର, ଗୋଟେ ସରକାର ଯାହାର ଆଭିମୁଖ୍ୟ ଲୋକଙ୍କର ଉନ୍ନତି ପାଇଁ ଥିବ। ଲୋକଙ୍କର ଯାହା ମତ ମୁଁ ଆପଣଙ୍କୁ କହିଲି, ସେମାନେ ନୂତନ ସରକାର ଚାହୁଁଛନ୍ତି।
ବିଜେପି ଓ ବିଜେଡିର ପ୍ରାର୍ଥୀମାନେ ପ୍ରଚାର ଆରମ୍ଭ କରିଥିବା ବେଳେ କଂଗ୍ରେସ ପଞ୍ଚାନନ କାନୁନଗୋଙ୍କୁ କଟକ ମଇଦାନକୁ ଓହ୍ଲାଇଛି। କଟକର ଗୋବିନ୍ଦପୁର ଆସନରୁ 1977, 1995 ଓ 2000 ମସିହାରେ ବିଧାୟକ ଥିଲେ ପଞ୍ଚାନନ। ନବୀନ ସରକାରରେ 2002ରୁ 2004 ପର୍ଯ୍ୟନ୍ତ ସେ ଥିଲେ ଅର୍ଥମନ୍ତ୍ରୀ। ହେଲେ 2008ରେ ବିଜେଡି ଛାଡ଼ିଥିଲେ। ଏହାପରେ 2009ରେ ଭୁବନେଶ୍ୱରରୁ ଲଢ଼ି ହାରିଥିଲେ। ତେବେ କିଛିଦିନ ପୂର୍ବରୁ ହାତ ସହ ଯୋଡ଼ି ହୋଇଥିଲେ ପଞ୍ଚାନନ। ସେ କହିଛନ୍ତି, ମୁଁ କଟକ ମାଟି ସହ ଜଡ଼ିତ, ତେଣୁ ଉଭୟ ବିଜେପି ଏବଂ ବିଜେଡି କ'ଣ କରିଛନ୍ତି ଲୋକେ ଜାଣିଛନ୍ତି, ତେଣୁ ଏଥର କଂଗ୍ରେସ ଜିତିବ।
ବିଜେଡି ଭୋଟଟା ବିଜେପି ମୁହାଁ ହେଉଛି, କଂଗ୍ରେସ ଭୋଟ ବିଜେପି ମୁହାଁ ହେଉନାହିଁ, হয় ନାହିଁ। ମୁଁ ଏ କଥା କାହିଁ କହୁଛି ନା, କଂଗ୍ରେସର ଏମିତି କିଏ ଜଣେ ଉପର ତଳ ଚାଲିଯାଇପାରନ୍ତି, କିନ୍ତୁ କଂଗ୍ରେସ ୱାର୍କର ଏକଦମ ପିଟି ପିଟା ବନ୍ଦ ହେଇକି ରହିଛନ୍ତି।
ବାରବାଟୀ କଟକ, ଚୌଦ୍ୱାର କଟକ, କଟକ ସଦର, ବାଙ୍କି, ଆଠଗଡ଼, ବଡ଼ମ୍ବା ଓ ଖଣ୍ଡପଡ଼ା ବିଧାନସଭା କ୍ଷେତ୍ରକୁ ନେଇ କଟକ ଲୋକସଭା ଆସନ। ଏଥର ବି ଗଡ଼ ବଞ୍ଚାଇବାକୁ ବିଜେଡି କରିବ ଆପ୍ରାଣ ଉଦ୍ୟମ। ସେପଟେ ବିଜେଡିର ବିଜୟ ଧାରା ଭାଙ୍ଗିବାକୁ ଦମ୍ ଲଗାଇବେ ବିରୋଧୀ ବିଜେପି ଏବଂ କଂଗ୍ରେସ। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।